ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ ହୋଟେଲ ଏକ୍ସିଲେନ୍ସରେ ଆୟୋଜିତ ହୋଇଯାଇଛି। ଯୁବପିଢ଼ିଙ୍କୁ ନୂତନ ସୁଯୋଗ ଦେବା ସହ ସେମାନଙ୍କ ଯୋଗ୍ୟତାକୁ ସଠିକ୍ ମାର୍ଗଦର୍ଶନ ନିମନ୍ତେ ଡ୍ରିମ୍ସ ପ୍ଲାନେଟ୍ ଅର୍ଗାନାଇଜେସନ ଦ୍ୱାରା ପ୍ରସ୍ତୁତ କରାଯାଇଛି ମିଷ୍ଟର, ମିସ୍ ଏବଂ ମିସେସ୍ ଇଣ୍ଡିଆ କସ୍ମୋ ନ୍ୟାସନ୍ 2022। ଏହି ପ୍ରତିଯୋଗିତାର ମୁଖ୍ୟ ଆୟୋଜକ ହେଉଛନ୍ତି ମା ଝିଅଙ୍କ ଯୋଡ଼ି। ଅଞ୍ଜଳି ଏବଂ ଅଦିତି ମହାନ୍ତି ହେଉଛନ୍ତି ଡ୍ରିମ୍ସ ପ୍ଲାନେଟ୍ ଅର୍ଗାନାଇଜେସନର ମୁଖ୍ୟ ପରିଚାଳକ। ଏହି ପ୍ରତିଯୋଗିତାରେ ପାନ୍ ଇଣ୍ଡିଆର ବହୁତ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ସେଲିବ୍ରିଟି ଜୁରି ଭାବେ ମ୍ୟାନ୍ ଅଫ୍ ୱାର୍ଲଡ 2022 ଆଦିତ୍ୟ ଖୁରାନା, ସେଲିବ୍ରିଟି ମଡେଲ ତଥା ଅଭିନେତା ସୌରଭ ସିଂ ପଟୱାଲ, ମିସ୍ ଛତିଶଗଡ଼ ମିତ୍ତଲ ଯଦୁବଂଶୀ ଏବଂ Mister World Fitness Icon of India Anand Arnold ପ୍ରମୁଖ ଉପସ୍ଥିତ ଥିଲେ। ଆନ୍ତର୍ଜାତୀୟ ପୋଷାକ ପ୍ରଦର୍ଶନୀ ରାଉଣ୍ଡ, ପରିଚୟ ପ୍ରଦାନ ରାଉଣ୍ଡ ଏବଂ ପ୍ରଶ୍ନୋତ୍ତର ରାଉଣ୍ଡ ମାଧ୍ୟମରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ଦକ୍ଷତାକୁ ପରଖିଥିଲେ ଜୁରି ମେମ୍ବର। ଆଉ ଶେଷରେ ପ୍ରତ୍ୟେକ ବର୍ଗର ବିଜେତାଙ୍କ ସମେତ ଦୁଇ ଜଣ ଲେଖାଏଁ ରନର ଅପ୍ ବିଜେତାଙ୍କୁ ମଧ୍ୟ ମୁକୁଟ ସହ ସାସ୍ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।